27 ବର୍ଷ ହେଲା ମୁଁ ମାର୍କେଟ ବିଲ୍ଡିଂରେ ଅଛି। ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ବର୍ତ୍ତମାନ ଫୁଲ୍ ପ୍ୟାଣ୍ଟ ପିନ୍ଧିଲିନି ଆଜ୍ଞା। 100 ଥରେ 1000 ଥରେ ଉଠେଇଲେନି, ଖାଲି ଫୁଟପାଥ ବାଲାଙ୍କୁ ଦୋଷ କରିବେ, ଏଇଆ କଲା, ଏଇଆ କଲା, ଉଠେଇବେ, ବସେଇବେ। ଆମର ଫୁଟପାଥ ବାଲା କ'ଣ ଏପଟେ ବାଡ଼େଇଲେ ସେପଟେ ଯିବୁ, ସେପଟେ ବାଡ଼େଇଲେ ଆମେ ଏପଟେ ଯିବୁ। ତାଙ୍କର କହିବା କଥା କ'ଣ, ତାଙ୍କ ଦୋକାନ ଉଠେଇ ଦେଲା ପରେ ଆମେ ଦୋକାନ ଖୋଲିବୁ। ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି ମାର୍କେଟ ବିଲ୍ଡିଂ ଆସୋସିଏସନ୍। ଆମେ କହୁଛୁ ଆମକୁ ଆଜ୍ଞା ଗୋଟେ ସିଷ୍ଟମରେ ଆମକୁ ବସେଇବାକୁ ଦିଅନ୍ତୁ, ଛୋଟ ଛୋଟ କରିକି ଆମକୁ ଗୋଟେ ସିଷ୍ଟମରେ ଗୋଟେ ବସିବାକୁ ଦିଅନ୍ତୁ। ଆମକୁ ହଇରାଣ କରନ୍ତୁ। ହଇରାଣ କଲେ ବୋଲି ଆମେ ଆଜ୍ଞା ହାଇକୋର୍ଟକୁ ଗଲୁ, ଓକିଲ ବାବୁକୁ ଧରିକି ଆମେ ଷ୍ଟେ ଅର୍ଡ଼ର ଆଣିଲୁ। ଷ୍ଟେ ଅର୍ଡ଼ର ଆଣିଲା ପରେ ବି ଆମକୁ ହଇରାଣ କରୁଛନ୍ତି। ଆଉ କେମିତି ଆଜ୍ଞା ଚଳିବା କୁହନ୍ତୁ? ଆଶା କରୁଛି ଆଜ୍ଞା, ଆମକୁ ଆଜ୍ଞା ଆମର ହାଇକୋର୍ଟ ଜଜ୍ ମାନେ ଯେଉଁ ବାବୁ ମାନେ ଅଛନ୍ତି, ମେୟର ମାନେ ଅଛନ୍ତି, କମିଶନର ମାନେ, ସେମାନେ ଆମ ନିଶ୍ଚୟ ପେଟରେ ସେମାନେ ଗୋଇଠା ମାରିବେ ନାହିଁ। ଆମ ନବୀନ ସରକାର ଉପରେ ବି ଭରସା ଅଛି, ସେମାନେ ପେଟରେ କେବେ ଗୋଇଠା ମାରିବେନି। ସୁପ୍ରିମକୋର୍ଟ ଗାଇଡ଼ ଅନୁସାରେ ନିୟମ ଅଛି ଯେ କାହାକୁ ଦାନା ପାଣି ତମେ ମାରିପାରିବ ନାହିଁ।
ଆପଣ କେତେ ଜଣ ଅଛନ୍ତି ଉଠା?
ଆଜ୍ଞା, ଆମେ ଦେଖାକୁ ଗଲେ 200 ଦୋକାନ ହେବ, 200 ଦୋକାନ ଆମେ ଅଛୁ, କିନ୍ତୁ ଅର୍ଡ଼ରଟା ଆମର 70-80 ଜଣଙ୍କର ଅର୍ଡ଼ର ଅଛି। ଆଗ ତ ଆପଣ ଆଲୋଚନା କରିବେ କି ବସିବେ ଫୁଟପାଥ ବାଲା ସାଙ୍ଗେ ଆଲୋଚନା କରିବେ କେମିତି କ'ଣ ହେବ। ଆଗ ଏ ଦୁଇପଟେ ଗେଟ୍ ତାଲା ପକେଇଦେଲେ ତଡ଼ିଦେବେ, ସେମିତି କ'ଣ ହୁଏ? ଆଉ କଥାବାର୍ତ୍ତା ହେଲେ ସିନା ହେବ। ଖାଲି ଇଲଜାମ, ଖାଲି ଇଲଜାମ ଲଗାଉଛନ୍ତି, ଆଉ କିଛି ନାହିଁ।
ବିଏମସି ଆପଣଙ୍କ ସହିତ କ'ଣ ଆଲୋଚନା କରିଛନ୍ତି?
ବିଏମସି ଆଲୋଚନା କିଛି କରୁନାହାନ୍ତି ଆଜ୍ଞା। ସେମାନେ ଆସିଲେ ଆମେ ଆଜ୍ଞା ତାଙ୍କୁ ନମସ୍କାର କରୁଛୁ, ତାଙ୍କୁ ପେପର ଦେଖୁଛୁ, ସେମାନେ ପେପରକୁ ସମ୍ମାନ ଦେଉଛନ୍ତି ଆଜ୍ଞା। ପେପର ଦେଖିଲା ସେ କହୁଛନ୍ତି, ହଉ ବସ, ତମେ ତ ଅର୍ଡ଼ର ଆଣିଛ, ବସ, ଏଇଆ। ଆଉ ପେପରକୁ ହାଇକୋର୍ଟ ଅର୍ଡ଼ରକୁ କିଏ ସମ୍ମାନ କରିବେ କି, ଅସମ୍ମାନ କରିବେ କି? କେହି କରିବେନି। ଆମକୁ ଆଜ୍ଞା ଜବରଦସ୍ତ ଉଠେଇଲେ, ସେତେବେଳେ ପେପର ନଥିଲା, ସେଇ ପେପର ବନେଇଲୁ। ଆମକୁ ବାରମ୍ବାର ହଇରାଣ କଲେ ବୋଲି ଆମେ ପେପର ବନେଇଲୁ ଆଜ୍ଞା। ଆଉ ଯାହା ପଚାରି ଅଛି ଆପଣ ଓକିଲ ବାବୁ ସମସ୍ତେ ଡିଟେଲ ଆପଣଙ୍କୁ ବତେଇଦେବେ।
ଦେଖନ୍ତୁ, ଇଏ ସମସ୍ୟା ଆଜି ନୁହେଁ, 15 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। କିଛି କିଛି ଦିନ ପାଇଁ, ମୁହୂର୍ତ୍ତ ପାଇଁ ଆମକୁ ରିଲାକ୍ସ ମିଳିଥିଲା, କିନ୍ତୁ କୋଭିଡ଼ ପରଠୁ ଇଏ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି, ଯେଉଁଟାକି ଆମେ ବାରମ୍ବାର ଯାଇ ଯାଇକି ସେଠି ଦ୍ୱାରସ୍ଥ ହେଲୁଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ମେୟରଙ୍କ ପାଖକୁ ଗଲୁ, କମିଶନର ପାଖକୁ ଗଲୁ, ସମସ୍ତେ ଆଶ୍ୱାସନା ଦେଲୁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଲାଷ୍ଟକୁ ଆମେ ସେଠୁ ଆମକୁ ଯେଉଁ ସେ ଏଗ୍ରିମେଣ୍ଟ କରିକି ଦେଇଥିଲେ 10 ବର୍ଷ ପାଇଁ, ଆମେ ମେଣ୍ଟେନ୍ କରୁଥିଲୁ ମାର୍କେଟ ବିଲ୍ଡିଂ, ସେ ଏଗ୍ରିମେଣ୍ଟ ସେଟା ସରିଗଲାଣି 21। ତାକୁ ଆମେ ବାରମ୍ବାର କହିଲୁ ରିନ୍ୟୁ କରିବାକୁ, ସେ ଫାଇଲ୍ ସେମିତି ପଡ଼ି ରହିଛି, ତାର କିଛି କୌଣସି ଷ୍ଟେପ୍ ନେଉନାହାନ୍ତି। ସେ ଫଳରେ କ'ଣ ହେଲା ନା, ଆମେ ତାକୁ ଡେଭଲପ୍ କରୁଥିଲୁ, ବର୍ତ୍ତମାନ ଏଇ ଡେଭଲପମେଣ୍ଟଟାକୁ ଏମାନେ ନଷ୍ଟ କରିସାରିଲେଣି ପୁରା। ଚେୟାରଟା ଏମାନେ ପୁରା ଭେଣ୍ଡର୍ସ ପୁରା ଫୁଲ୍ ହେଇଗଲେଣି। ସେମାନେ ଆମ ଚେୟାର, କୁଣ୍ଡ, ଯେଉଁଗୁଡ଼ାକ ଆମ ଶୋ ଜିନିଷ ଥିଲା, ତାକୁ ତା ସୌନ୍ଦର୍ଯ୍ୟକରଣ ନଷ୍ଟ କରିସାରିଲେଣି। ତା ଉପରେ ସେମାନେ ଜିନିଷ ଟଙ୍ଗଉଛନ୍ତି, ଜିନିଷ ରଖୁଛନ୍ତି। ଲୋକଙ୍କ ସୁବିଧା ପାଇଁ କରାହେଇଥିଲା ବସିବା ପାଇଁ, ଲୋକ ସେମାନେ ଆସିକି ଏଠି ତାଙ୍କ ଜିନିଷ ରଖିବେ, ତାହେଲେ କେମିତି ହେବ ଏଠି? ତାପରେ ରୋଡ଼ ପୁରା ବ୍ଲକେଜ୍ କରିସାରିଲେ, ଲୋକ ଏପଟୁ ସେପଟୁ ଯାଇପାରୁନାହାନ୍ତି। ଆଉ ସବୁଦିନ ଆପଣଙ୍କ ଜାଗା ପାଇଁ ଏଠି ଗଣ୍ଡଗୋଳ ଚାଲିଛି ଯେ ମୋର ଏତିକି ଜାଗା, ମୁଁ ଡେଲି 100 ଟଙ୍କା ଭଡ଼ା ଦେବି। ସେଥିପାଇଁ ତା ପାଇଁ ବି ସେ ଏଭ୍ରି ଡେ ଗଣ୍ଡଗୋଳ ହେଉଛି। ତାକୁ ପୋଲିସ ଜାଣିଛି, ତଥାପି ସେ ଚୁପ୍ ରହୁଛି, କାରଣ ସମସ୍ତେ ଅଲ୍ ଆର୍ ଇନଭଲ୍ଭ ଅଛନ୍ତି ଏତେ, ବିଏମ୍ସିର ହାଇ ଟୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଏବଂ ଥାନା ବି।
କାହିଁକି ସେମାନେ ସମ୍ପୃକ୍ତ ରହିଗଲେ ଆପଣ ଲାଗୁଛି?
ନିଶ୍ଚିତ ବିଏମ୍ସି ତାଙ୍କୁ ସ୍କୋପ୍ ଦେଉଛି, ନହେଲେ ସମ୍ପୃକ୍ତ କାହିଁ ରହୁଛନ୍ତି? ଆଗରୁ ତ ଯେତେବେଳେ ଏକ୍ସ ମେୟର ଥିଲା, ଏକୁ 7 ବର୍ଷ ଖାଲି ରଖିଥିଲେ, କେତେ ବଢ଼ିଆ ମେଣ୍ଟେନ୍ ହେଉଥିଲା, ବଢ଼ିଆ ସୁନ୍ଦର ଚାଲିଥିଲା ମାର୍କେଟ। ବାହାରୁ ଲୋକ ଆସୁଥିଲେ, ଡେଲିଗେଟ୍ ସବୁ ବାହାରୁ ଏଠିକି ଆସୁଛନ୍ତି। ଇଏ ବର୍ତ୍ତମାନ ଡେଲିଗେଟ୍ସ ଆସିବା ବି ବନ୍ଦ ହେଇଗଲାଣି, ଏଠି କେହି ବାହାର ଲୋକ ଆସୁନାହାନ୍ତି, ସବୁ କଷ୍ଟମର ଡାଇଭର୍ଟ। ଗାଡ଼ି ତ ପାର୍କିଂ କରିଛନ୍ତି, ସେ ପାର୍କିଂ କଥା କହିଲେ ନ ସରେ। ସେ ତ ଘଣ୍ଟାକୁ 40 ଟଙ୍କା, ସେ ତ ଆହୁରି ରେଟ୍ ବଢ଼େଇଛନ୍ତି। ବର୍ତ୍ତମାନ ଲୋକ ଆମକୁ ମାନେ ସମ୍ପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଗତି କରୁଛୁ।
ଲୋକମାନେ, ଗ୍ରାହକ ଆସୁନାହାନ୍ତି?
ଆସିବେ କେମିତି? ଏଠି ତ ଆପଣଙ୍କର ଟୋଟାଲ ମାର୍କେଟ ଫୁଲ୍ ହେଇଗଲାଣି। ଏଠି ଲୋକ ଯିବା ଆସିବା, ଭଲ କଷ୍ଟମର କେହି ଆସୁନାହାନ୍ତି ଆମ ପାଖକୁ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କଲୁ କ'ଣ ନା, ଯେ ସୌନ୍ଦର୍ଯ୍ୟକରଣଟାକୁ ନଷ୍ଟ କଲେ, ଆମେ ଯେଉଁ କହିଲେ ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ସିଟିର ଆମେ ତ ବାଧ୍ୟ ହେଲୁ, ଅଳିଆଟାକୁ ନିଜେ ସଫା କରୁଥିଲୁ। ଅଳିଆଟାକୁ ବ୍ରେକ୍ କରିକି ତିନି ଥରେ ଷ୍ଟେପ୍ ନେଲୁ ବନ୍ଦ କରିକି। ଆମକୁ ଡାକିଲେ, କହିଲେ ଆପଣ ସାନିଟାଇଜେସନ୍ ବ୍ରେକ୍ କରନ୍ତୁନି, ଆମେ ତାକୁ ମେଣ୍ଟେନ୍ କରିଦେବୁ, ସର୍ଟ ଆଉଟ୍ କରିଦେବୁ। କଲେ ନାହିଁ। ସେକେଣ୍ଡ ଟାଇମ୍ କମିଶନର ଡାକିଲେ, ସେଇ ଜିନିଷ। ଥାର୍ଡ଼ ଟାଇମ୍ ମେୟର କମିଶନର ଡାକିକି ଏଟାକୁ ମେଣ୍ଟେନ୍ କଲେ, କହିଲେ ନାଇଁ, 2 ଦିନ ଭିତରେ ତାକୁ ଆମେ ସର୍ଟ ଆଉଟ୍ କରିବୁ। ସେଠୁ ତାଙ୍କର ଜଣେ ବାବୁ ଥିଲେ, ସେ କହିଲେ ଏଠି ହାଇକୋର୍ଟ ଅର୍ଡ଼ର ଅଛି। ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଏଠି ରୋଡ଼ ଉପରେ କେମିତି ଆସିବ? ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କର ରୋଡ଼ ଉପରେ କନଜରଭେନ୍ସି ଲାଇନ୍ର ଅର୍ଡ଼ର ନାହିଁ, ଏଠି କେମିତି ଅର୍ଡ଼ର ଆସିବ? ଆଉ ଯଦି ଅର୍ଡ଼ର ପାଇଛନ୍ତି, ସେମାନେ ବିଏମ୍ସି ଗାଡ଼ି ହେଲେ ଉଠେଇ କାହିଁ ପଳାଉଛନ୍ତି? ତେଣୁକରି ଏ ଅର୍ଡ଼ର କିଛି ମୂଲ୍ୟ ନାହିଁ। ଇଏ ତ କେବଳ ବିଏମ୍ସି ଚାହିଁଲେ ହିଁ ୟାକୁ ସର୍ଟ ଆଉଟ୍ କରିପାରିବ, କିନ୍ତୁ ସେ ଜାଣିକି ଦେଉନାହାନ୍ତି, କାରଣ ସେମାନେ ସମସ୍ତେ ଲିପ୍ତ ଅଛନ୍ତି ଆ ଭିତରେ। ନହେଲେ ଇଏ ସମାଧାନ କେବେଠୁ ସରନ୍ତାଣି। ଆପଣମାନେ ଦେଖୁଛନ୍ତି, ଆମେ ତିନି ତିନି ଥର ୟାକୁ ମିଶେଇ ଦୋକାନ ବନ୍ଦ କଲୁ, ଆମେ କେତେ ଲସ୍ ଖାଉଛୁ।
ଶେଷ ଥର ହବ କି ଦୋକାନ?
ନା, ସେମିତି କହିପାରୁନୁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ 2 ଦିନ ଏଠି ବସିଛୁ। ଥାର୍ଡ଼ ଡେ ଆମେ ପୁଣି ଡିସିସନ୍ ନେବୁ କ'ଣ କରାଯିବ ଆଗକୁ, କ'ଣ ଷ୍ଟେପ୍ ନେବୁ। ଆମେ ଆପଣଙ୍କୁ ପୁଣି ସେକେଣ୍ଡ ଡେ ଦିନ ରାତିରେ ଜଣେଇବୁ।
ଆଉ ବର୍ତ୍ତମାନ ଯୋଉ କୁହାଯାଉଛି ରାଜସ୍ଥାନୀ, ବିହାରୀ ଯୋଉ ଅଛନ୍ତି, ଆଧାର କାର୍ଡ ହେଇଛି ବୋଲି ସେମାନେ କହୁଛନ୍ତି।
ସବୁ ଅଣଓଡ଼ିଆ। ସେଇଟା ବିଏମ୍ସିର ଲୁକ୍ ଆଫ୍ଟର ବିଏମସି କହିବ ସେଟା ଯେ ସେମାନେ ଆକ୍ଚୁଆଲି ଏଠିକା ଲୋକ, ତାଙ୍କର ଆଧାର କାର୍ଡ଼ ଅଛି କି ନାହିଁ।
ସେମାନେ ଯଦି ଏଠିକା ଲୋକ ହେଇଥିବେ, ଆପଣ ସେଠି ରହିବାକୁ ଦେବେ?
ନା, କେମିତି ଦେଇଦେବୁ ଆମେ? ଏଟା ରୋଡ଼ଟା କେମିତି ଦେଇଦେବୁ ଆମେ? ଆମ ଏଟା ସୌନ୍ଦର୍ଯ୍ୟକରଣ ହିଁ ସୌନ୍ଦର୍ଯ୍ୟକରଣ ନଷ୍ଟ କରିଦେବୁ? ଏଠି ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଡେଭଲପ୍ କଲେ।
ଆପଣ ସମ୍ପୂର୍ଣ୍ଣ ଭାବେ ଚାହୁଁଛନ୍ତି ରାସ୍ତାଟି ରାସ୍ତା ଭାବରେ ରହୁ।
ହଁ, ନିଶ୍ଚିତ ଆହୁରି ଡେଭଲପମେଣ୍ଟ ହେବା ଦରକାର। ପୁରା ସ୍ମାର୍ଟ ସିଟି କହୁଛନ୍ତି, ଯେତେବେଳେ ମାର୍କେଟ ବିଲ୍ଡିଂ ଡେଭଲପମେଣ୍ଟ ନାହିଁ। ହକି ଗଲା, ହକିରେ ଡେଭଲପମେଣ୍ଟ କଲେ, ସବୁଆଡ଼େ କଲେ। କହିଲେ କ'ଣ ନା ଆମକୁ ମେୟର କହିଲେ ନା ଆମେ ଉଠେଇଦେବୁ ମାର୍କେଟ। ତାଙ୍କୁ କହିଲେ ଯେ ମାସେ ପାଇଁ ଖାଲି କର, ହକି ସରିଲା ପରେ ପୁଣି ବସିବ, ଏହା କହିଲେ।
ତାହେଲେ ଥଇଥାନ ଯଦି କରାଯାଏ ତାହେଲେ କୋଉଠି?
ହଇତାନ ସିଏ ତାଙ୍କ ଲୋକ, ଆମକୁ କମିଶନର କହିଛନ୍ତି ଆମେ ଉଠେଇଦେବୁ, ତାପରେ ତାଙ୍କୁ କୋଉଠି ବସିବ ସେଟା ଆମ ଚିନ୍ତା।